ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ସେହି କନ୍ଦେଇ ପଞ୍ଚାୟତର ଟିକ୍ରାପଡ଼ା ଗାଁରେ ଆମେ ଅଛୁ ଯେ ଆମେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଜଣେ ଅଜଣା ବୃଦ୍ଧା ବୁଢ଼ୀ ମାଟେ 2-3 ଦିନ ହେଲା ମହୁଲ ଗଛ ତଲେ ଥିଲା, ଯେନ୍ଟାକି ଲୋକ ଦେଖିଲେ, ଆଜି ତାର ମଲା ଦେହେ ମିଲିଛେ। ଘଟଣାସ୍ଥଳରେ ତୁରେକେଲା ପୋଲିସ ଆସିକରି ତଦନ୍ତ କରିକିରି ତାଙ୍କୁ ପ୍ରଥମେ ଶବ ବ୍ୟବଚ୍ଛେଦ କାର୍ଯ୍ୟ ନିଆଯାଇଛେ ଏବଂ ସେହି ଶବର ବା ସେହି ଡେଡ୍ ବଡିର ମୃତ ଶରୀର କୌଣସି ଆତପତ୍ତା ନି ମିଳିବାର, ପରିଚୟ ନି ମିଳିବାର। ତ ଇ ଗଛ ପାଖେ ସେହି ଡେଡ୍ ବଡି ଥିଲା, ଯେନ୍ ମୃତ ଶରୀର କି ଗୋଟେ ଜଣେ ବୁଢ଼ୀ ମା, ଗୋଟେ ବୁଢ଼ୀଟେ ଇ ଡେଡ୍ ବଡି ଗଛ ପାଖେ ଥିଲା ଆଉ 2-3 ଦିନ ଆଗରୁ ଥିଲା ବୋଲିକିରି ଯାହା ଖବର ମିଲିଛେ। ଆଉ ସେ କେନ୍ତା ହିସାବରେ ମଲା, କାଣା କେନ୍ତା ମଲା, କିଏ ତାଙ୍କୁ ମାରଲା ବା ତାଙ୍କୁ ଇ ଘଟଣା କେନ୍ତା ଇଟା ହେଲା, ସେଟା ତ ଆମେ ନି ଜାଣବାର୍। କିନ୍ତୁ ସ୍ଥାନୀୟ ଲୋକ ଯାହା କହୁଛନ୍ ଯେ ଇଟା 2-3 ଦିନ ଆଗରୁ ଥିଲା, ଯେନ୍ଟାକି ଇ ବୁଢ଼ୀଟା ଖରାପ ହେଇଯାଇଛେ ଆଜି। ଆଜ୍ଞା, କେଭୁ କେତେ ଦିନରୁ ଆପଣ କିଛି ଜାଣିଥିଲେ କେଁ?
ନାଇଁ ଆଜ୍ଞା, ମୁଁ କିଛି
ଆଜି ଆପଣ ଯେତେବେଳେ ଆସିଲେ?
ଆଜି ଯେତେବେଳେ ପୁଲିସ ବାଲେ ମୋକେ ଘରକେ ଯାଇକରି ଡାକଲାକେ ଆସିଛେ।
ତାର ପଛେ କେନ୍ତା କଲେ ପୁଲିସ ବାଲେ?
ଆସିଲେ, ଏଇ ଲଗା ଆର୍ ଡେଡ୍ ବଡି ଉଠାଲେ ଆର୍।
ଉଠଲେ ଡେଡ୍ ବଡି, ଆପଣ ଦସ୍ତଖତ ପାତି କଲେ?
ହଏ।
କେନ୍ତା ହିସାବରେ ମରିଯାଇଥିବା ବୋଲି ଭାବୁଛନ୍ ଆଜ୍ଞା?
କିଏ ଜାନି କେନ୍ତା ଯେ ନାଇଁ ଜାନୁ ଆଜ୍ଞା।
ହଁ, ତେବେ ସ୍ଥାନୀୟ ଲୋକମାନେ ବି ପୁରା ଇତାର ସତ୍ ଘଟଣା ନି ଜାନବାର୍, ସେ ମଲା କାରଣ କେନ୍ତା କରି ମଲା, କେଭେ ଆସିଥିଲା ଏବଂ ଇଟା କେନ୍ନର ଲୋକ କିଏ କୌଣସି ଲୋକ ନି ଜାନବାର୍। ଆଉ ବି ସେଇ ସ୍ଥାନୀୟ ବାସିନ୍ଦା ଅଛନ୍, ଆମେ ପଚରାମା କେଁ ଯେ କି ଯେନ୍ନର ବି ହଉ, ଯଦି ଖବର ପାଇଲେ ଯାହା ଘରର ଯଦି ବୁଢ଼ୀ ମାଟେ ହଜି ଯାଇଛେ ବା ବୁଢ଼ୀଟେ ଘରୁ ପଲେଇ ଯାଇଛେ, ଯଦି କେନ୍ ଆଡ଼େ ଯାଇଛେ ବୋଲେ ଆପଣମାନେ ତୁରେକେଲା ପୋଲିସ ସଙ୍ଗେ ଆପଣମାନେ ଯୋଗାଯୋଗ କରୁନ୍। ତେବେ ଆମେ ସେହି ଅଞ୍ଚଳର ଲୋକମାନେ ଅଛନ୍। ଆଜ୍ଞା, ଇ ଯେନ୍ ଡେଡ୍ ବଡି ପଡ଼ିଥିଲା ଆଜି, ଆପଣ କେତେବେଳେ ଖବର ପାଇଲେ?
ଖବର ପାଇବାରଟା ଆଜ୍ଞା ସକାଳେ ପାଇନୁ ଆମେ ଆଜି। ତ ପରଦିନ 3 ଦିନରୁ ଆସିକରି ଇନେ ରହିଥିଲା ସେ। ତାକେ ଆମେ ପାଣି ପୁଣା ବି ଆଣିନୁ, ଦେନୁ, ଭାତ ବି ଆଣି ଦେଖନୁ, ସେ ନାଇଁ ଖେଇନା। ତାରପରେ ଆଜି ସକାଳେ ଦେଖବାକେ ପାଇନୁ ଯେ ସେ ସରି ମରିଯାଇଥିଲା ନା।
ଏଇ ଯେ ତୁରେକେଲା ପୁଲିସ ଆସିଥିଲା?
ତୁରେକେଲା ପୋଲିସ ଏବେ ଆସିଥିଲେ ଆଉ ଡେଡ୍ ବଡିକି ନେଇଛନ୍। ତାରପରେ ମୁଇଁ ତ ଦେଖିକି ସରପଞ୍ଚକେ ବି ଫୋନ୍ କନି, ସରପଞ୍ଚ କିଛି ମୋର୍ ଫୋନ୍ ଆଉ ନାଇଁ ରିସିଭ୍ କରି।
ସରପଞ୍ଚ ଆଜ୍ଞା ନାଇଁ ଉଠାଇ?
ନାଇଁ ଉଠେ ନା। ତାରପରେ ମୁଇଁ ଘରକେ ବି
ଇଟା ଯେନ୍ ମରିଯାଇଛେ ବୁଢ଼ୀ ମା, କେଁ କାଜେ ମରିଯାଇଛେ ବୋଲି ଭାବୁଛେ?
ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା। ଫେର୍ ବି ହଁ ତ ସେ ଖରା ଯେନ୍ ଭଳିଆ ଖରା କରୁଛେ, ଝାଉଁ ବି ପିଟିଛେ, ସେ ହୁଏତ ଭୋକ ଉପାସରେ ବି ମରିଯାଇଛେ। କାହିଁକି ସେ ତ କେତେ ଦିନ ବୁଲୁଛେ, ପରଦିନ ଆମର ଏଇନା ଆସିକି ପଡ଼ିଛେ, ତ ଝାଉଁ ବି ପିଟିଛେ, ଭୋକ ଉପାସରେ ବି ମରିଛେ।
ଆପଣ ନି ଜାନି ପାରବାର?
ଆମେ କାଁ ଲାଗି ମଲା ଯେ ଆମେ ବି ଜାନୁ, ସେ ତ ପାଗଲି ଭଳିଆ ଜଣା ପଡୁଛେ।
ଏବେ ତୁରେକେଲା ପୁଲିସ ଆସିଥିଲା?
ତୁରେକେଲା ପୋଲିସ ଆସିକରି ଏବେ ନେଇଛନ୍।
ତେବେ ଇ ଘଟଣାସ୍ଥଳରେ ଯେନ୍ ଜାଗାରେ କି ବୁଢ଼ୀ ମା ମରିଯାଇଛେ, ସେହି ଜାଗାରେ ଆମେ ଅଛୁ, ତୃଣମୂଳ ସ୍ତରରେ ଅଛୁ। ଆଉ ସେହି ଜାଗାରେ ମୁଇଁ ସିଧାସଳଖ ଚିତ୍ର ମୁଇଁ ଦେଖାମି, ମୋର ସହଯୋଗୀ ଦେଖାବେ। ଏଇଟା ଗୋଟେ ପାଣି ବୋତଲ ଅଛେ, ଆଉ ଗୋଟେ ବୋତଲରେ ତେଲ ଅଛେ, ଆଉ ଗୋଟେ ବିସ୍କୁଟ ପୁଡ଼ିଆଟେ ଅଛେ, ଆଉ ଗୋଟେ ଜାଗା ବୋତଲରେ ଖାଲି ଅଛେ। ତେବେ ସେ ଧରିଥିବା ତା ଜଣା ପଡ଼ିଛେ, ବିସ୍କୁଟଟେ ଫାଡ଼ିକିରି ବି ଖାଇଥିବା ବୋଧେ ଜଣା ପଡ଼ିଛେ, ଆଉ ଗୋଟେ ବିସ୍କୁଟ ସେଆଡ଼େ ପଡ଼ିଛେ। ଆପଣ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଛନ୍ ଏବଂ ତୃଣମୂଳ ସ୍ତରରେ ଅଛୁ। ଏଇଟା ସେହି ମହୁଲ ଗଛ, ଯେନ୍ ମହୁଲ ଗଛ ତଲେ ସେହି ବୁଢ଼ୀ ମା ଖରାପ ହେଇଯାଇଛେ, ଆଉ ଯେନ୍ଟାକି ତାର ପରିଚୟ ନି ମିଲବାର୍, କେଭୁ ମଲା, କେତେବେଲେ ମଲା ଏବଂ ତାର ମଲା ଉପରେ ତାର କାରଣଟା କାଣା ବା କେନ୍ତା ଉପାସରେ, ଭୋକ ଉପାସରେ ମରିଛେ ବା ଭୋକେ ମରିଛେ ବା ଅନାହାରରେ ମରିଛେ, କୌଣସି କାରଣ, କୌଣସି ରୋଗ ଥାଇକିରି ମରିଛେ ବା ଇ ତାକୁ କୌଣସି ଲୋକ ହେଇପାରେ ତାକୁ ମାରି ଦେଇଥାଇପାରେ ବା କୌଣସି ତାର ମଲା କାରଣଟା ଅନିଶ୍ଚିତ ଅଛେ, କାରଣ ଜଣା ନି ପଡ଼ବାର୍। ଘଟଣାସ୍ଥଳରେ ପ୍ରାଥମିକ ତଦନ୍ତ କରିକିରି ଗୋଟେ ଶବ ଜବତ କରିକିରି ତୁରେକେଲା ପୋଲିସ ଶବ ବ୍ୟବଚ୍ଛେଦ କାର୍ଯ୍ୟ ପଠେଇଛେ ଏବଂ ପଠେଇ ସାରିଲା ପରେ ଯେତେବେଳେ ଶବ ବ୍ୟବଚ୍ଛେଦର ଖବର ରିପୋର୍ଟ ଆସିଲା ପରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା। ଗୋଟେ ଡେଡ୍ ବଡି ପଡ଼ିଥିଲା, ଯେନ୍ଟାକି ମୃତଦେହ ବୁଢ଼ା ବୁଢ଼ୀ ଲୋକଟା, କେନରେ କାଣା କିଛି ଜଣା ନି ପଡ଼ବାର୍।
କିଛି ଜଣା ନି ପଡ଼ବାର୍ ଆଜ୍ଞା।
ଏଟା କେତେବେଳେ ଖବର ପାଇଲେ?
ଇଛନ୍ ଫୋନ୍ କଲେ କି ଆସିନୁ ଆମେ।
ହଁ।
ଫୋନ୍ କଲା କି ଆସି।
କିଛି ଜଣା ନି ପଡ଼ବାର୍?
କିଛି ଜଣା ନି ପଡ଼ବାର୍।
ହଁ, ପଛେ କେନ୍ତା ହେଲା ଏଟା, କେନ୍ କେନ୍ ଆସିଛନ୍ ଏଇଟା?
ଆମେ ଶ୍ୱଶୁର ଜୁଏଁ ଦୁଇଟା ଲୋକ ଅଛନ୍।
ଆରୁ ବାକି?
ବାକି ମେମ୍ବର ମାନେ ଅଛନ୍।
ଆର୍ ତୁରେକେଲା ପୋଲିସ ଆଇଛନ୍?
ହଁ, ପୋଲିସ, ତୁରେକେଲା ପୋଲିସ ବାଲେ ଅଛନ୍।
କିଛି ଖବର ନି ମିଲବା?
କିଛି ନି ମିଲବା। କିଛି ନି ମିଲବା।